ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ମୁଁ ଏଇଠି ଜଗା ଦେଖେ, ଦେଖିପାରୁଥିବେ ସବୁ ଜଗା ଅଛନ୍ତି, କିନ୍ତୁ ଆଜି ଆମେ ଯାଉଛେ ଜଗା ପାଖକୁ। ତ ଆଜି ସକାଳୁ ସକାଳୁ 5:30, 5ଟା ମିନିମମ୍ ହେବ, ଉଠି ପୁରା ତାର ଆମ କାମ ଫାମ ସବୁ ସାରିଦେଲେଣି। ସାରିଦେଇକି ଏଇକ୍ଷଣା ସମୟ ହେଇଗଲାଣି 6ଟା 11 ହେଇଗଲାଣି। ତ ଟେମ୍ପୋ ବାଲା ଆସିବ, ଟେମ୍ପୋ ବାଲାଙ୍କୁ କୁହାହେଲା, ତ ଯିବା ସୋର ଷ୍ଟେସନ, ଷ୍ଟେସନରୁ ସେଠୁ ଯିବା ଟ୍ରେନ୍ର ପୁରୀ। ଦେଖନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ସବୁ ବାହାରିକି ପୁରା ରେଡ଼ି, ମୁଁ ଦେଇ ଦୁଇ ଜଣ ସମସ୍ତେ ବାହାରିକି ପୁରା ରେଡ଼ି। ତ ତାପରେ ଦେଖନ୍ତୁ, ତ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଏଇନା ପ୍ୟାକ୍ କରି ପକେଇଛି ସବୁ, ଖଟ ସାଇଡ଼ରେ ଇଏ ହେଇକି ପଡ଼ିଛି। ତ ଟୋପିଟା ପିନ୍ଧି ପଡ଼ିବା ଟିକେ, ଟୋପି ଫୋପି ସବୁ ପିନ୍ଧିକି ରେଡ଼ି ପୁରା, ଦେଖିପାରୁଥିବେ। ତ ମାଛମାନଙ୍କୁ ଆପଣ ଦେଖେଇଦିଏ, ଫେର 2-3 ଦିନ ପରେ ଆସିଲା ପରେ ଦେଖା ହେବ ମୋର ମାଛମାନଙ୍କ ସାଙ୍ଗର। ମାଛମାନେ ପୁରା ଖୁସିରେ ଅଛନ୍ତି, ଖାଲି ହିଟରଟା ମାଛମାନଙ୍କ ଦେହରେ ଖାଲି ଲାଗିବ ହିଟର, ଆଉ କିଛି ମାଛମାନଙ୍କ କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ଆମେ ଯାଇ ସକ୍ସ ଫକ୍ସ ପିନ୍ଧିକି ବୁଲୁଛି, ଯାଇ ବୁଟ୍ ଫୁଟ୍ ପିନ୍ଧିବା, ବାହାରିଯିବା। ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାହାରିକି ଏଇଠି ଠିଆ ହେଇଛନ୍ତି। ମମ ତାଙ୍କର ଯାଇଲେ କାଲି, ସିଏ ଆଜି ଆସିକି ପହଞ୍ଚିଲେ, ଆମେ ଫେର ଆଜି ପଳେଇଲେ। ମମ, ତମେ କେତେବେଳେ ଆସିକି ପହଞ୍ଚିଲେ? 1ଟାରେ ଆସିକି ପହଞ୍ଚିଲେ, ଆମେ ଏଇ 6:30 ବେଳେ ବାହାରିଗଲେ। ଆସ ରୁଜି ମ୍ୟାଡ଼ାମ, ଆସ ଆସ ଆସ।
ତୁ କାଇଁ ଏଡ଼େ ବଡ଼ ବ୍ୟାଗ କାଇଁ ନେଇକି ଯାଉଛୁ ବେ?
ତମେ ଦି ତିନିଟା ଛୁଆ ଛୁଆ ନେଲ, ମୋର ଗୋଟେ ବଡ।
ହଁ, ଗୋଟେ ତାର ବଡ଼ ଦେଇଗଲା, ତାର ସବୁ କିଛି ହେଇଗଲା, ଆହୁରି ବ୍ୟାଗରେ ଜାଗା ଥିବ ବହୁତ।
ଆମର ତ ସମସ୍ତଙ୍କର ଗୋଟେ ଗୋଟେ।
ତ ଫ୍ରେଣ୍ଡସ୍, ତ ଆମେ ସବୁ ବାହାରିକି ପଳେଇ ଆଇଛୁ। ତ ଶିବୁଲ ମୋର ଏଇଠି ଚାଲିଛି, ଦେଖିପାରୁଥିବେ। ଶିବୁଲ ମୋର ପଛରେ ଆମର ଦୁଇ ଜଣ ଆସୁଛନ୍ତି। ତ ଆଗର ଟେମ୍ପୋ ଆସି, ଟେମ୍ପୋ ବାଲା ଏଇଠି ଆମର 10 ମିନିଟ୍ ଅନ୍ତର ଆସି ଠିଆ ହେଲେଣି। ଆଉ ଆମେ ଚାଲିଛେ, ପୁରୀ ଯାଉଛେ। ସକାଳୁ ସକାଳୁ ବି ପୁରୀ ଭୋଗ ବି ଖାଇ ଯାଉଛେ, ସକାଳୁ ପୁରୀ ଫେଣି ବି ଖାଇକି ଯାଉଛେ। ତ ଦେଖିପାରୁଥିବେ, ଚାଲିଛେ ଆମେ ସବୁ। ଟେମ୍ପୋ ଏଇଠି ଠିଆ ହେଇଛି, ତ ଯିବା। ଆଉ ସକାଳୁ ସକାଳୁ ଯେ ଗାଧେଇ ପଡ଼ିଲେ ଯେ ଶୀତ ଲାଗିଲା ଅଲଗା ପ୍ରକାର କିନ୍ତୁ।
ଥଣ୍ଡା ପାଣି ଗାଧେଇଲି, ଶୀତ ଲାଗିଲାନି ମତେ।
ମୁଁ ବି ଗାଧେଇଲି, ଶୀତ ଲାଗିଲା ନା ଅଲଗା ପ୍ରକାର। ମୋବାଇଲଟା ବେର ଧରୁନୁ। ମଙ୍ଗଳା ପାଖରେ ଦେଖିପାରୁଥିବେ, ପହଞ୍ଚିଗଲେ ଆମେ ଆସି ମଙ୍ଗଳା। ଚାଲନ୍ତୁ, ଦେଖନ୍ତୁ ଟେମ୍ପୁ କାହିଁ ସେଠି ଠିଆ କରିଛି ବୋଧେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟେମ୍ପୋ ଏଇଠି ଠିଆ ହେଇଛି। ତ ଆମେ ସବୁ ପଳାଇଲେଣି, ଟେମ୍ପୋରେ ବସିବା, ପଳେଇବା। ଆଉ ଅନ୍ତପୁରରେ ବି କିଛି ଉଠେଇବେ, ଆପଣ ଦେଖାଉଛି। ଅନ୍ତପୁରରେ ବି ତିନି ଚାରି ଜଣ ଯିବେ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲିଲୁ। ତ ମୋ ଦେଇର ବହୁତ ଦିନ ସ୍ୱପ୍ନ ଥିଲା ଯିବ ବୋଲି ପୁରୀ, ତ ତା ପାଇଁ ଯିବା। ଆଉ ଯେଟା ସତ କଥା ମୁଁ ଏଟା କହୁଛି, ସତରେ ପଚାର ତାକୁ, ତ ବହୁତ ଥର ସେ କହିଛି, କେବଳ ତାରି ପାଇଁ ହିଁ ଯିବା। ଆଉ
ସେ ଯୋଉ ଗଲା ନା ମମି
କେବେଠୁ ତାର ଇଏ ହେଲାଣି।
ମୁଁ ଅବଢା ଟିକେ ଖାଇଗଲେ ରଡ଼ି ଗଲି, ଆଣିଲାନି।
ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖିପାରୁଥିବେ ଠିଆ ହେଇଛନ୍ତି, ଏଠୁ ବି ଆସିକି ଯିବା। ଷ୍ଟେସନ କି ଭିଡ଼! ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ସରରେ ପହଞ୍ଚିଲେ। ଆମ ଟେମ୍ପୋ ଭାଇ ତାଙ୍କର ଛାଡ଼ି ଦେଇକି ଆମେ ପଳେଇଲେ। ଚାଲନ୍ତୁ ଯିବା ଷ୍ଟେସନକୁ, ଆପଣ ଯାଇକି ଦେଖାଉଛି। ତ ଭିଡ଼ ଦେଖିପାରୁଥିବେ କେମିତିକା ଏଠି। ଏଇখানে ସବୁ ଧାନ କଟା ସିଜନ୍ ଆସିଗଲା ନା, ସେଇଥିପାଇଁ ଏମିତି ଅଧିକ ଭିଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟ୍ରେନ୍ଟା ଆଇଲାଣି। ଦେଖିପାରୁଥିବେ ଦୂରରୁ ମାଟି ଯିବ ମୁଁ। ଟ୍ରେନ୍ ଆଇଲାଣି, ତ ଠିଆ ହେବ ତାର। ଆମର ଅଛି D3ର ଆମର ଅଛି, ତ ଚଢ଼ିଯା ବଗିକି ଆଉ ତାପରେ ଦେଖିବା। ଆଉ ଆମ ଟିକଟ କାଟିଲେଣି ଏଇଠି, 15 ଦିନ ଏକାନ୍ତରେ ହେଇଯିବ। ଟ୍ରେନ୍ ଆସିଗଲା। ଭିଡ଼ିଓଟା ବନ୍ଦ କରିଦେବା, ଟିକେ କହୁଛୁ ଲକ୍ଷ୍ୟ କରିତେ ପଡ଼ିବ। ଆମେ ସବୁ ଟ୍ରେନରେ ଆସି ଆରାମସେ ବସିଗଲେ ନିଜ ନିଜ ଜାଗାରେ।
ଏବେ ଟ୍ରେନ୍ ବି ଦେଖିବାଟା ଚାଲିଲାଣି। ଆମର ସବୁ ବସିଯାଇଛନ୍ତି ପୁରା ଗୋଟେ ଧାଡ଼ି ହେଇକି। ସରରୁ ଆମର ଟ୍ରେନ୍ ବି ଛାଡ଼ିଦେଲା। ତ ଆମର ଦେଖିପାରୁଥିବେ, ଏଇ ଲାଇନ୍ଟା ଟୋଟାଲ ଆମର। ଆଉ ଯେ ଲାଷ୍ଟ ବସିଛି ଆଉ ଜଣେ, ଆଙ୍କ ପରେ ଆଉ ଜଣେ ବସିଛନ୍ତି। ଆମର ଏତିକି ପୁରା ଗୋଟେ ଲାଇନ୍ରେ ବସିଯାଇଛନ୍ତି ସବୁ ପୁରା। ଦେଖିପାରୁଥିବେ, ମୁଁ ଏଇଠି ବସିଛି, ମୋ ସାଇଡ଼୍ରେ ସବୁ ଗୋଟେ ଗୋଟେ ଲାଇନ୍ ପୁରା ହେଇଛନ୍ତି। ସେ ଦେଇ ଏଇଠି ତାଙ୍କର ବସିଛନ୍ତି, ଆଉ ଜଣେ ଆଙ୍କ ପରେ ଆଉ ଜଣେ ଅଛନ୍ତି। ତ ଫ୍ରେଣ୍ଡସ୍, ତ ଗାଡ଼ି ଦେଖିପାରୁଥିବେ, ଆମର ଭଦ୍ରକଠୁ ଛାଡ଼ିଲା ଗାଡ଼ି। ଭଦ୍ରକ ପହଞ୍ଚି ଭଦ୍ରକ ଗାଡ଼ି। ଭଦ୍ରକ ଷ୍ଟେସନ୍ ଆସିଛି ମୁଁ, ଖାଲି ଥରେ ଆସିଛି ଭଦ୍ରକ ଷ୍ଟେସନ୍। ଥରେ ମୁଁ ନେଇତେ ଆସିଥିଲି ଖାଲି ଥରେ ଭଦ୍ରକ ଷ୍ଟେସନ୍। ବାହାର କିଛି ମୁଁ ଗାଡ଼ି ଖୋଲିବାନି। ଯାଜପୁର ପହଞ୍ଚିଗଲା। ମସଲା ମୁଢ଼ି ମସଲା ମୁଢ଼ି ଖାଇବାକୁ ଗୋଟେ ଆଉ କାରଣ ଦେଖାଉ ଦେଖିପାରୁଥିବେ। କି ନଦୀ କେଜାଣି ମୁଁ ଜାଣିନି, ମହାନଦୀ ବୋଧେ, କିନ୍ତୁ କେଜାଣି। ହଁ, ଏଇଟା ମହାନଦୀ ବୋଧେ। ପାଣି ଦେଖୁଛନ୍ତି ତ? ତେଣୁ ମୁଁ ବସିକି ପଳେଇଥିଲି ନା, ତ ହଠାତ୍ କିନା ଏଟା ଚାଲିଲା, ମୁଁ ପଳାଇଲି ଫେର ଏଠୁ। ସେ ମଝିରେ ଗୋଟେ ଲୋକଟେ ଗୋଟେ ଏଠି ଦେଖିପାରୁଛ, ଗୋଟେ ଲୋକଟେ ବି ଗୋଟେ ଚାଲୁଛି। କେତେ ମିନିଟ୍ ଟ୍ରେନ୍ ଆପଣ ଯାଉଛି। ସରିଗଲା, ସାଙ୍ଗେ ସାଙ୍ଗେ ସରିଗଲା। ପଛର ଗଲା ଏଇଟା ଦେଖ, ଏଇଟା ହେଲା ବ୍ରାହ୍ମଣୀ। ଜାଣିଥିବେ, ସେଟା ମ୍ୟାପ୍ରୁ ହିଁ ଦେଖିଥିବେ। ବ୍ରାହ୍ମଣୀ, ତାପରେ ମହାନଦୀ ଆଗକୁ ଆଉ ଦେଖନ୍ତୁ କଣ୍ଟିନ୍ୟୁ କରନ୍ତୁ। ଶୀତ ଲାଗିଲାଣି, ପବନ ବାଜିଲାଣି, ଶୀତ ଲାଗୁଛି। କ'ଣ କ'ଣ ନାହିଁ ଆବାଜ ଶୁଭୁଛି, କାରଣ ମୁଁ ଜାଣିନି, କାରଣ ଟ୍ରେନ୍ ଚାଲୁଛି, ପବନ ଆସୁଛି, ସେଟା ବି ମୁଁ ଜାଣିନି। ତ ମୁଁ ଏବେ ଟ୍ରେନ୍ ସ୍ପିଡ଼ ଚେକ୍ କରୁଥିଲି, 115 20ରେ ସେମିତିଆ ଚାଲିଛି ଟ୍ରେନ୍। ପାହାଡ଼ ଉପରେ ପାହାଡ଼ ଦେଖାଯାଉଛି ଏତେ ବାଟ, ଏତେ ଛୋଟ, ମାନେ ତା ଉପରୁ ଚଢ଼ି, ମାନେ ଉପରେ ଯାଇ ଚଢ଼ି ପହଞ୍ଚିଲା ବେଳକୁ ନା ମାନେ ଅବସ୍ଥା ଖରାପ ହେଇଯାଇଛି। ଟ୍ରେନ୍ ପକେଇଦେଲା କ'ଣ ପାଇଁ କେଜାଣି, ସ୍ଲୋ କରିଦେଲା ପୁରା। ନ୍ୟାସନାଲ୍ ହାଇୱେ ସେ ପାଖର ଟ୍ରେନ୍। ମହାନଦୀ।
ମେଘ ପକଉ ଦେଖିପାରୁଥିବେ, ଟୋପେ ଟୋପରେ ମେଘ ପକଉଛି। ଏପାଖ ବି, ଏ ପାଖରେ ଟୋପେ ମେଘ ନାହିଁ, ଏ ପାଖରେ ମେଘ। ଗାଧୋଇତେ କାହାର ଇଚ୍ଛା ଅଛି ବାହାରକୁ ଡିଆଁ ମାରିଦିଅ। କାହାର ଗାଧୋଇତେ ଇଚ୍ଛା ଅଛି, ବାହାରକୁ ଡିଆଁ ମାରିଦିଅ। ଏପାଖ ମେଘ ନାହିଁ, ଏପାଖ ମେଘ ଦେଖିପାରୁଥିବେ। ଟୋପେ ଟୋପେ ପକଉଛି, ବେଶୀ ବଡ଼ ଜୋରସେ ପକଉନି। ଜୁମ୍ କରି ଜାଣିପାରିବେ, ଦେଖିବେ। ଦେଖିବ, ତାପରେ ଆସିଲା କାକୁଡ଼ି। କଟକର ଏଇଠି କାକୁଡ଼ି ବାଲା ଆଇଲେ, କାକୁଡ଼ି କାକୁଡ଼ି କାକୁଡ଼ି। କାଠଯୋଡ଼ି ନଦୀ ନା କ'ଣ ଏମିତି ଗୋଟେ, କ'ଣ ଏଟା? କାଠଯୋଡ଼ି ନଦୀ ନା କ'ଣ ଏଟା ଗୋଟେ ପାସ୍ କରିଗଲା। ଆଉ କାଠଯୋଡ଼ି ନଦୀ ନା କ'ଣ ଏମିତି ଗୋଟେ ଏଟା। ଆଉ ଗୋଟେ ଏଟା କ'ଣ କୁଆଖାଇ, ଏଟା ହେଲା କୁଆଖାଇ ନଦୀ। କୁଆଖାଇ କେତେଟା ନଦୀ ପାସ୍ କରି ଗଲେଣି। ପାଖର ପାଣି ସେ ପାଖରେ ବାଲି। କାଗଜ ଫୁଲଟା ହେଇଛି କେତେ ବଢ଼ିଆ ଦେଖାଯାଉଛି। ପଛରେ ବହୁତ ପଳେଇଲାଣି। ଜାଗାଟା ନାଁ କ'ଣ କେଜାଣି, ଦେଖିନେ ମ୍ୟାପ୍ ଜଣାପଡ଼ିବ। ତ ମୁଁ ଯେତିକି ନଈ ଗୁଡ଼ାକ କହିନି, ମହାନଦୀ ଛାଡ଼ି ଦେଇକି ସବୁ ନଈ ଗୁଡ଼ାକର ମ୍ୟାପ୍ରୁ ହିଁ ଦେଖିକି ମୁଁ କହିଛି। ତାର କେତେବେଳେ ପୁରୀ ପହଞ୍ଚିବା କେଜାଣି, ଦେଖିବା ଟାଇମ୍ଟା ଦେଖିବା କେତେବେଳେ ପୁରୀ ପହଞ୍ଚିବା, ଦେଖିବା ଦେଖିବା ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆମେ ବି ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଭୁବନେଶ୍ୱରର ପହଞ୍ଚିଗଲେ, ଦେଖିପାରୁଥିବେ। ତ ଭୁବନେଶ୍ୱର ପହଞ୍ଚିଗଲା, ତ ଟ୍ରେନ୍ ପୁରା ଫାଙ୍କା। ଭୁବନେଶ୍ୱର ପହଞ୍ଚିଗଲା। ଏଥର ବି ଏଠି ରଖିଲା ଗାଡ଼ି, ଯାଇକି ମୁଁ କୁରକୁରି ବି ନେଇଯାଇଛି ନା ବସିବା, କୁରକୁରି ମାଡ଼ ସବୁ କରିବା। ଆଉ ଛାଡ଼ିଦେଲା ଟ୍ରେନ୍ ଭୁବନେଶ୍ୱର ଫେରେ। ତ ଫ୍ରେଣ୍ଡସ୍, ତ ମୁଁ ଏଠିକି ଗଲି, ବହୁତ କିଛି ଭିଡ଼ିଓ ବନେଇଲିଣି। ତ ମୁଁ ପଛରେ ଏଠି ଭିଡ଼ିଓ ଚେକ୍ କରୁଥିଲି, ତ ମାନେ କିଛି ଭିଡ଼ିଓରେ ଆବାଜ ଭଲ ଶୁଭୁନି, ଖାଲି ଟ୍ରେନ୍ ଆବାଜ ଗୁଡ଼ା ଶୁଭୁଛି। କୋଉଠ ଏମିତି ଖାଲି କଥା, ଖାଲି ଆବାଜ ଗୁଡ଼ା କିଛି ଭଲ ଶୁଭୁନି, ଖାଲି ଏଇ ଟ୍ରେନ୍ ଆବାଜ ଗୁଡ଼ା ଶୁଭୁଛି। ମୁଁ ଏଠି ମଝିରେ ବହୁତ ଭିଡ଼ିଓ କିଛି କରିଛି, ତାପରେ କହିଛି, କିନ୍ତୁ ପଛରେ ଆସିଲା ବେଳକୁ ଦେଖିଲା ବେଳକୁ ତାର ଶୁଭିନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଯେତିକି ଆଇଲେ ତ ଏଇଠି ଅଛନ୍ତି 7 ଜଣ। ଶିବୁନୁ ଅଛି, ସେ ପାଖରେ ଅଛି ଶିବୁନୁ। ତ ଶିବୁନୁ ତାର ଏସିର, ତ ଆମର ହେଲା ଇଏଟା କ'ଣ ମୁଁ ଜାଣିନି। ତ ଫ୍ରେଣ୍ଡ, ସବୁ ଦେଖିପାରୁଥିବେ, ସବୁ ଚାଲିଲେ। ତ ଏଇଟା ମୋ ବ୍ୟାଗଟା, ମୁଁ ଖାଲି ନେଇକି ଯିବାର ବାକି ଅଛି। ମା, ମୋ ବ୍ୟାଗଟାକୁ କେତେ କରିଛନ୍ତି ଦେଖୁଛ ତ। ତ ଫ୍ରେଣ୍ଡସ୍, ତ ଆମେ ଏବେ ତ ଆସିକି ପହଞ୍ଚିଗଲୁ ପୁରୀ, ତ ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି। ତ ଆଜିକା ବ୍ଲଗ୍ ଏଠି ଶେଷ କରିବା, କାଲି ନୂତନ ବ୍ଲଗ୍ ଏଥିପାଇଁ ରହୁଛି। Love you, Jay Jagannath.